ଦର୍ଶକ ବନ୍ଧୁ ନମସ୍କାର। ଆଜି ପାଇକମାଲ ନିକଟବର୍ତ୍ତୀ ମହାପ୍ରଭୁ ନୃସିଂହନାଥଙ୍କର ପୀଠସ୍ଥଳୀ ପାଖରେ ଡୁଙ୍ଗରିପାଲି ଗ୍ରାମରେ 16 ଦିନାତ୍ମକ ମହାପ୍ରଭୁଙ୍କର ପାଲା ମହାଯଜ୍ଞର ଆଜି ହେଉଛି ଚତୁର୍ଥ ରଜନୀ। ଆଜି ଚତୁର୍ଥ ରଜନୀରେ ଆମ ସହିତ ଭେଟ ହେଇଛନ୍ତି ଏଇ ଗାଁର ଜଣେ ବର୍ଷିଆନ ବରିଷ୍ଠ ସଦସ୍ୟ, ପେଶାରେ ଶିକ୍ଷକତା କରୁଥିଲେ, ରିଟାୟାର୍ଡ କଲେଣି। ବହୁତ ଦିନରୁ ସେ ତାଙ୍କର ବୟସ ଆପଣମାନେ ଦେଖିଲେ ଜାଣିପାରିବେ। ତାଙ୍କୁ ଆମେ ନିଜେ ପଚାରିଦେବା। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ଜୟେନ୍ଦ୍ର ଦାସ। ମୋର ଜନ୍ମ ତାରିଖ 26/10/36। ମୋ ଘରଟା ହେଉଛି, ଆଗର ଘରଟା, ମୋ ଜନ୍ମସ୍ଥାନଟା ହେଉଛି ଗାଇସିଲାଟ କମଲାପାଲି। ମୁଁ 68ରେ ଆସିଲି, ପାଇକମାଲ ଡୁଙ୍ଗରିପାଲିକୁ ଆସିଲି। ସେଠି ଜମିବାଡ଼ି ନେଲି। ଟିଚର ମୋ ଶିକ୍ଷକତା ବି ସେଠୁ ଆସିଲା। ଶିକ୍ଷକତା ପ୍ରଥମେ ମୁଁ ପାଇକମାଲରେ ଶିକ୍ଷକତା କଲି। ତାପରେ ବିଭିନ୍ନ ଜାଗାକେ ଯାଇ ତାପରେ ବି ବର୍ତ୍ତମାନ ମୁଁ ଅବସରପ୍ରାପ୍ତ ଶିକ୍ଷକ ଜଣେ। ଏଠି ଆଜ୍ଞାଙ୍କ ସଙ୍ଗେ ସାକ୍ଷାତ ମୋତେ ବହୁତ ଖୁସି ଲାଗିଲା। ମୋର ଶରୀର ବହୁତ ଇହାଦେ ଉନ୍ନତି ଅଛି, କିଛି ଅସୁବିଧା ନାହିଁ।
ଆପଣ ଏବେ ବି ଚାଲି ପାରୁଛନ୍ତି?
ମୁଁ ବର୍ତ୍ତମାନ ଚାଲି ବୁଲି ସବୁଆଡ଼େ ବୁଲାବୁଲା କରିପାରୁଛି। ହଁ, ସ୍ୱାସ୍ଥ୍ୟ ଠିକ୍ ଅଛି ଆଉ ମୋତେ ବହୁତ ଖୁସି ଲାଗିଲା। ଆଜ୍ଞାଙ୍କ ତାଙ୍କର ସାକ୍ଷାତ ହେବା ଲାଗି ମୋତେ ଗୋଟେ ସୁଯୋଗ ମିଳିଲା। ସେଟା ଭଗବାନଙ୍କର ଗୋଟେ ଆଶୀର୍ବାଦ ବୋଲି ଭାବିନେଲି।
ଯେତେବେଳେ ଭାରତ ସ୍ୱାଧୀନ ହୋଇନଥିଲା 1935 ମସିହାରେ ଆଜ୍ଞାଙ୍କର ଜନ୍ମ।
1936, ହଁ।
ବର୍ତ୍ତମାନ 90-91 ବର୍ଷ, ମାନେ ଶତାୟୁ ପୁରୁଷ ବୋଲି କହିଲେ ଅତୃପ୍ତି ହେବ ନାହିଁ। ବହୁତ ଆନନ୍ଦର କଥା। ଆଜି 90-95 ବର୍ଷର ଜଣେ ଲୋକଙ୍କ ସହିତ ଆମେ କଥା ହେଉଛୁ। ମହାପ୍ରଭୁ ଆଜ୍ଞାଙ୍କର କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।